ଅନୁଭବଙ୍କୁ ଛାଡ଼ି ଏବେ ଅପରାଜିତାଙ୍କ ଘରେ ବର୍ଷା। ବର୍ଷାଙ୍କ ଦେଖି ଅପରାଜିତା ହେଲେ ଖୁସି, ଆଉ ସେଇ ଖୁସିରେ ଅପରାଜିତା ଦେଇଥିଲେ ବର୍ଷାଙ୍କୁ ଏହି ଉପହାର। ହଁ ଆଜ୍ଞା, ପୁଣି ଭାଇରାଲ ହେବାରେ ଲାଗିଲାଣି ବର୍ଷା ପ୍ରିୟଦର୍ଶିନୀଙ୍କ ଏ ଭିଡିଓ। ଆଉ ସେ ଭିଡିଓ ଇଣ୍ଟରନେଟ୍ରେ ଏତେ ଭାଇରାଲ ହେଲାଣି, ଆଉ ଯାହାକୁ ଦେଖି ବର୍ଷାଙ୍କ ଫ୍ୟାନ୍ସ ହେଲେଣି ଖୁସି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଭିଡିଓର ଖାସିୟତ, ଆସନ୍ତୁ ଜାଣିବା ଏ ଭିଡିଓରେ। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ନୂଆ ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଟିକି ଅପାଙ୍କୁ, ମାନେ ବାବୁସାନଙ୍କ ମା ଅପରାଜିତାଙ୍କୁ। ଆଉ ଏବେ ତାଙ୍କ ଘରେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ନଜର ଆସିଛନ୍ତି। ହେଲେ ଅଚାନକ କାହିଁକି ବର୍ଷା ଅପରାଜିତାଙ୍କ ଘରେ ପହଞ୍ଚିଲେ, ତାହା ଏବେ ସସ୍ପେନ୍ସରେ। ତେବେ ଅଚାନକ କାହିଁକି ବର୍ଷା ତାଙ୍କ ଘରେ ପହଞ୍ଚିଲେ, ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ହଁ ଦର୍ଶକ ବନ୍ଧୁ, ତେବେ ସେ ଯାହା କିଛି ହେଉନା କାହିଁକି, ଯେତେବେଳେ ଅପରାଜିତାଙ୍କ ଘରେ ବର୍ଷା ପହଞ୍ଚିଲେ, ସେତେବେଳେ ନିଜେ ଅପରାଜିତା ତାଙ୍କୁ ସ୍ନେହରେ ତାଙ୍କ ଘରକୁ ପାଛୋଟି ନେଲେ ଆଉ ଅନେକ ସାରା ଭଲ ପାଇବା ଦେଲେ, ଆଉ ଯାହାର ଭିଡିଓ ବି ବେଶ ଚର୍ଚ୍ଚାରେ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ସେ ତାଙ୍କୁ ଏକ ଶାଢ଼ୀ ଦେଇଥିବା ଭିଡିଓ ବି ଏବେ ବେଶ ସୁରୁଖୁରୁରେ ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ବର୍ଷା ଅଚାନକ ବାବୁସାନଙ୍କ ଘରକୁ ଗଲେ, ତା ପଛର କ'ଣ ରହିଛି ଖବର, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।